ଲେଖୁଛି। ଖାତାରେ କିଛି ନାହିଁ, ଖାତା ସବୁ ଗାରା ହେଇକି ପଡ଼ିଛି। ଲେଖୁନୁ, ଅ ଆ ଲେଖେ। ବୋପାଲୋ ପଣ୍ଡିତ କି ଶୋଇ ପେଟେଇ ଆଣ୍ଠେଇ ପଡୁଛି ସିଏ। ଆଉ ନାକରୁ ବହିଲା, ପୋଛିଦବା। ନାକ ଦେଖା, ଶୁଁ କର।
Good evening. ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ସ୍ୱର୍ଣ୍ଣ ଓଡ଼ିଆ ବ୍ଲଗ୍ସରେ। ତ ଆଜି ବ୍ଲଗ୍ରେ କ'ଣ ଦେଖେଇବି? ସେଇ ରୋଷେଇ। ତ ସମସ୍ତେ କନଫ୍ୟୁଜ୍ ହେଇଯାଉଛନ୍ତି ଯେ ଏଇଟା ରୋଷେଇ ଚ୍ୟାନେଲ୍ ନା ଏଇଟା ଡେଲି ବ୍ଲଗିଂ ଚ୍ୟାନେଲ୍ ନା ଏଇଟା କୁକିଂ ଚ୍ୟାନେଲ୍। ଆରେ ଭାଇ, ଯେତେବେଳେ ଯାହା ମିଳିଲା ସେଇ ଭିଡ଼ିଓ କରିଦେବା କଥା। ଆପଣମାନଙ୍କ ପାଖରେ ପହଞ୍ଚିବାକୁ ହେଲେ କିଛି ତ ଗୋଟେ କଣ୍ଟେଣ୍ଟ ତ ଦରକାର ନା। ତ ସବୁଦିନ କଣ୍ଟେଣ୍ଟ କେଉଁଠୁ ଆଣିବି? ତ ମୋର କାମ ହେଉଛି ରୋଷେଇ କରିବା। ଯେହେତୁ ମୁଁ ଏବେ ହାଉସ୍ ୱାଇଫ୍, ତ ମୋର କ'ଣ ରୋଷେଇ କିଚେନ୍ରେ ବେଶୀ ସମୟ ଯାଉଛି। ତ କିଚେନ୍ରେ କିଛି କିଛି ନୂଆ ନୂଆ ଜିନିଷ କରିକି ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ଆଉ କ'ଣ କରିବା, ସବୁଦିନ କଣ୍ଟେଣ୍ଟ କେଉଁଠୁ ଆଣିବି ଘରେ ରହିକି? ତ ଆଉ ଝିଅର ବି କିଛି କିଛିଟା ଭିଡ଼ିଓ ବି ଆପଣଙ୍କ ପାଖକୁ ଦେଉଛି, ନିଜର କିଛିଟା ଭିଡ଼ିଓ ଦେଉଛି। ସ୍କିନ୍ କେୟାର୍ ହେଇଗଲା, ହେୟାର୍ କେୟାର୍ ହେଇଗଲା କି ହଁ, ଆଗକୁ ଆସିବାକୁ ଯାଉଛି ମୋର ଶାଢ଼ୀ କଲେକ୍ସନ୍ ପାର୍ଟ 3। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ତ ମୋ ଭିଡ଼ିଓରେ ଆଗକୁ ଯାଇପାରିବେ। ଆଉ ଯେଉଁମାନେ ମୋର ଆଗରୁ ପାର୍ଟ 1, ପାର୍ଟ 2 ଦୁଇଟାକ ଦେଖିନାହାନ୍ତି, ତ ଦୟାକରି ଯାଇକି ଦେଖିଦିଅନ୍ତୁ। ମୋ ଚ୍ୟାନେଲର ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି। ତ ଆଜି ରାତିରେ ଗୋଟେ କ'ଣ ଗୋଟେ ବନେଇବା ଆଉ ସେଇଟା ସେୟାର ବି କରିବା। ଦିନରେ ଯାହା ଏମିତି ସାଦା ସିଧା ହାଲକା ଫୁଲକା ହେଇଯାଇଥିଲା, ଖାଇ ଦେଇଥିଲୁ। ତ ଆଉ ରାତିରେ ଗୋଟେ କ'ଣ ଭଲ ଜିନିଷଟେ ବନେଇକି, ଭଲ ଜିନିଷ କ'ଣ, ସେଇ ସାଦା ସିଧା ତ ଖାଇବା କଥା, ଆଉ ଭଲ ଜିନିଷ କ'ଣ? ତ କିଛି ଗୋଟେ ବନେଇବା ନା, ଆପଣମାନଙ୍କ ପାଇଁ କିଛି ଗୋଟେ ବନେଇକି ଆମେ ଖାଇବୁ। ଆଉ ଆପଣମାନଙ୍କ ସହିତ ମୁଁ ପୁରା ଡିଟେଲ୍ସରେ ପ୍ରୋସେସଟା ସେୟାର କରିବି ଯେ ଆପଣମାନେ ବି ଥରେ ଥରେ କରିକି ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ତ ଘରେ ଖାଲି ଭିଡ଼ିଓ ଗୁଡ଼ା ଦେଖି ପକାଉଛନ୍ତି ନା ଘରେ ଗୁଡ଼ା କିଛି ଟ୍ରାଏ ବି କରୁଛନ୍ତି? ଯଦି ଟ୍ରାଏ କରୁନାହାନ୍ତି ତ ଦୟାକରି ଟ୍ରାଏ କରନ୍ତୁ। କେମିତି କ'ଣ ଲାଗୁଛି ତ ଆଟଲିଷ୍ଟ ଫିଡ଼ବ୍ୟାକ୍ ତ ଦେବେ ନା। ଖାଇଲେ ତ ଜାଣିବେ ଜିନିଷଟା ଇଏ କ'ଣ କରୁଛି, ସାପ ନା ବେଙ୍ଗ ନା କ'ଣ ଇଏ କରୁଛି। ଖାଇଲେ ତ ଦେଖିଲେ କ'ଣ କହିପାରିବେ ଆପଣ କ'ଣ ହେଉଛି କ'ଣ ନାହିଁ? କରନ୍ତୁ କେବେ କେବେ ଗୋଟେ କେଉଁ ଗୋଟେ ଛୋଟ ମୋଟ ଜିନିଷ ଗୋଟେ ଥରେ ଟ୍ରାଏ କରନ୍ତୁ ଯେ ନାଇଁ, ଇଏ ଗୋଟେ ବ୍ଲଗ୍ରେ, ଆ ବ୍ଲଗ୍ରେ ଏଇ ଜିନିଷଟା ଦେଖିଥିଲି ଆଉ ଏଇଟାକୁ ଗୋଟେ ଟ୍ରାଏ କରିବା। ଏମିତି ଗୋଟେ କିଛି କରିବେ ନା ଆଉ, ନ କଲେ କେମିତି ହେବ? ତ ଏମିତିଆ କଥା। ଆଉ ଝିଅ ତ ଆଜି ସକାଳୁ ପୁରା ପାଠ ପଢ଼ି ପୁରା ପଣ୍ଡିତ ପେଣ୍ଡୁଳି ହେଇଯାଇଛି। ଆଉ ଯାହା ସେ ଆସିଲେ ମୁଁ ତା ସହିତ ଆପଣମାନଙ୍କୁ ଦେଖା କରିବି। ଆଉ କିଚେନ୍ରେ ଗୋଟେ କ'ଣ ଗୋଟେ ପଶିଯାଇଛି ସେ ସିଙ୍କ୍ ଭିତରେ, ଚାଲନ୍ତୁ ଦେଖିବା ସେଇଟା।
ଉ ଟିକେ ଫୁଙ୍କିଦେଲୁ। ଆ ଆ, ତୁ ହସୁଛୁ, ମୋର ଉ ହେଇଯିବ। ଫୁଙ୍କିଦେ। ହଁ, ଉ ଆଉ ଟିକେ ଫୁଙ୍କିଦେଲୁ, ଆଉ ଟିକେ। ଗୁଡ୍ ଗାର୍ଲ। ତୁ ପାଠ ପଢୁଛୁ? କ'ଣ ପଢିଲୁ? ଏ କହିଲୁ, ଏ ବି। ସେମିତି ହଉଥା ଖାଲି, ଆଉ କିଛି ପାଠ ତୋତେ ଜଣା ନାହିଁ। ଅ କହିଲୁ, ଅ। ଗୋଡ଼ ହାତ ଲମ୍ବେଇକି ପାଠ ପଢୁଛୁ। କ'ଣ କ'ଣ?
ଭାବୁଛି ଯେ ଏଇ ସାଧବ ବୋହୂକୁ ସମସ୍ତେ ଚିହ୍ନିଛନ୍ତି। ତ ଇଏ ଆଉ କେହି ନୁହଁ, ଆମର ଅତି ପ୍ରିୟ ତେଲୁଣି ପୋକ। କେହି ବି ନୁହେଁ, ଆମର ଅତି ପ୍ରିୟର ତେଲୁଣି ପୋକ। ସିଏ ଆସିକି ଆମ କିଚେନ୍ ସିଙ୍କରେ ପଶିଯାଇଛି ଆଉ ପୁରା ଜୁଡ଼ୁ ବୁଡ଼ୁ ହେଇକି ଓଦା ହେଇଯାଇଛି। ଆଉ କ'ଣ କରିବି, ତ ଗାମୁଛାରେ ତ ପୋଛି ପାରିବିନି ନା, ସେମିତି ଥାଉ। ତାକୁ କେମିତି କ'ଣ ଗୋଟେ କାଇଦା କଟକଣା କରିକି କାଢ଼ିବା। ଏଇ ପଛପଟେ ଯେଉଁ ଝରକାଟା ରହିଯାଉଛି, ସେ ସେଇଠୁ ସବୁ ଆଗମନ କରୁଛନ୍ତି ନୂଆ ନୂଆ ଜିନିଷ। ସେଦିନ ଝିଟିପିଟି ପଶିଯାଇଥିଲା, ଆଜି ତେଲୁଣି ପୋକ, କାଲି ବେଙ୍ଗ ପଶିଯିବ, ଏମିତି ସବୁ। ଆଉ ଏଇଆ ହେଉଛି କଥା। ଆଉ କିଚେନ୍ କାଉଣ୍ଟର ମୋର ଦେଖନ୍ତୁ, ପୁରା ଅସଜଡ଼ା ଅସନା ମସନା ହେଇକି ପଡ଼ିଛି। ରୁଟି ଏବେ ସାଙ୍ଗେ ସାଙ୍ଗେ କରିକି ଯାଇଛି। ଆଉ ଏଇଠି ବତୁରେଇକି ରଖିଛି ଗୋଟେ ବଢ଼ିଆ ଜିନିଷ, ସେଇଟା ଯେତେବେଳେ ରେସିପି ଷ୍ଟାର୍ଟ କରିବି ସେତେବେଳେ ଆପଣମାନଙ୍କୁ ସେଇଟା ନିଶ୍ଚିନ୍ତ ସେୟାର କରିବି। ଚା ଫା ସବୁ ଖତମ, ମୁଁ ତ ଚାହା ପିଏ ନାହିଁ। ତ ଏଇଭଳିଆ କଥା। ଆଉ ଚାଲନ୍ତୁ, ମୁଁ ଏବେ ଟିକେ ବସିବି। ବସି ସାରିଲା ପରେ ଝିଅ ପାଇଁକି ପୁଣି ଚୁଡ଼ାର ସେଇଟା ଯେଉଁ କରିବି, ଚୁଡ଼ା କ୍ଷୀରିଟା କରିଦେବି, ତାପରେ 7ଟା 8ଟା ବେଳକୁ କରିବା ରୋଷେଇ ଆଉ ନା କ'ଣ? ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ଟିକେ ରେଷ୍ଟ ମୋଡ଼କୁ ପଳାଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଖୋଲ, ଖୋଲିବି? ହଁ ହଁ, ଖାଇବୁ? ବୋପା, ଚକା ମାରି ପକା। ର ର ର, ଖୋଲିଦବା। ବିଲ୍ଲି, ବିଲ୍ଲି କେମିତି ତତେ ଡାକେ? ଇଏ ବାବାରେ, ତୁ ଖାଉଛୁ? ଆଉ ମୁଁ ଖାଇବିନି? ମୁଁ ଖାଇବିନି? ନାଇଁ, ତୁ ଖା। ବଢ଼ିଆ ଲାଗୁଛି। ଆକୁ କିଏ ଆଣିଛନ୍ତି ମା? ହଁ, କିଏ? ନାକ ଟିକେ ସୁଁ କରିଦେଲୁ। ଆକୁ କିଏ ଆଣିଛନ୍ତି? ମୁଣ୍ଡ କିଛି କାମ କରୁନି, ଜାଣିଲୁ? କିଛି କାମ କରୁନି ତୋ ମୁଣ୍ଡ। କରୁଛି? ତୋ ମୁଣ୍ଡ କାମ କରୁଛି? ହଁ। ଆଡୁ ସାଡୁ କ'ଣ ଗପୁଛୁ? ଆଡୁ ସାଡୁ କ'ଣ ଗପୁଛୁ? ତୁ କାହା ସାଙ୍ଗେ ଆଇଲୁ ଏବେ ଗାଡ଼ିରେ? ହୁଁ, ହଉ।
Good evening. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଜବରଦସ୍ତ ରେସିପି। ତ ଜବରଦସ୍ତ ରେସିପି ପାଇଁ କ'ଣ କ'ଣ ଜିନିଷ ଦରକାର? ବୁଟ, ବୁଟ ଡାଲି, ବନ୍ଧାକୋବି ଆଉ ଆଳୁ। ତ ୟାର ଗୋଟେ ତରକାରୀ ହେବ, ବୁଟ ଆଳୁ ବନ୍ଧାକୋବି ତରକାରୀ। ତ ତା ପାଇଁ ମୁଁ 2 କପ୍ର ବୁଟ ନେଇଥିଲି ଆଉ ତାକୁ ବତୁରେଇ ଦେଇଥିଲି ଗରମ ପାଣିରେ। ସନ୍ଧ୍ୟା 6ଟାରେ ବତୁରେଇ ଦେଇଥିଲି। ଏବେ ଟାଇମ୍ ହେଇଛି 8ଟା। ବୁଟ ପୁରା ପରଫେକ୍ଟଲି ଫୁଲି ଯାଇଛି ଆଉ ତରକାରୀ ପାଇଁ ବି ପୁରା ରେଡ଼ି। ତ ଆମେ ଏଇଟାକୁ ଆଉ ଥରେ ସିଟି ବି ଲଗେଇବାର ଅଛି, ତ ସେଥିପାଇଁ କିଛି ଟେନସନ୍ ନାହିଁ। ଯଦି ବି ଭଲସେ ନ ଫୁଲୁଛି, ତ ସିଟି ଟିକେ ଅଧିକ ଦେଇଦେବେ। ତ ମୁଁ ୟା ପରେ ଦେଉଛି ଆଳୁ। ଆଳୁ ଉପରେ ଦେଉଛି ହଳଦୀ ପାଉଡ଼ର ଆଉ ଲୁଣ ବି ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। କମ୍ ଲୁଣ ଖାଉଥିଲେ କମ୍, ଦେଖି ଦେଖି ଚାହିଁ ଆପଣ ଏଇଟା କାମ କରିବେ। ତାପରେ ମୁଁ ଏଇଠି ପାଣି ଦେଇଦେଉଛି, ବୁଟଠୁ ଜଷ୍ଟ ଟିକେ ଉପର ଲେୟାର ପର୍ଯ୍ୟନ୍ତ ପାଣି ଆଉ 2ଟା ତେଜପତ୍ର। ବାସ୍, ଏତିକି କରିକି ଆମେ କଭର୍ କରିକି ତାକୁ ସିଟି ଦେବା ପାଇଁ ଛାଡ଼ିଦେବା। ତା ଭିତରେ ବନ୍ଧାକୋବି, ଗୋଟେ ଛୋଟ ଖଣ୍ଡେ ବନ୍ଧାକୋବି ନେବେ, ବେଶୀ ବଡ଼ ନେବା କିଛି ଦରକାର ନାହିଁ। ତରକାରୀ ପୁରା ମେଞ୍ଚା ହେଇଯିବ, କିଛି ଭଲ ଲାଗିବନି। ତ ଏଇଠି ମୋର ପ୍ରେସରରେ ସିଟି ଦେଇଦେଲା ବୁଟ, ଗୋଟେ ସିଟିରେ ମୋର ହେଇଗଲା। ଆଉ ଏଇଠି ମସଲା ମୁଁ ରେଡ଼ି କରୁଛି। ପିଆଜ, ଟମାଟର, ରସୁଣ, ଅଦା, ଜିରା, ଏ ସବୁକୁ ମୁଁ ଏକା ସାଙ୍ଗରେ ବାଟି ନେଲି, କାରଣ ମୋ ପାଖେ ସମୟ କମ୍। ମୁଁ ଏତେ ଛେଚା ମସଲାରେ ଆଉ କରିବାକୁ ଚାହୁଁନି। ତ ସବୁର ପ୍ୟୁରି ବନେଇ ଦେଇଛି ମୁଁ ଏକା ସହିତ। ଆଉ ବନ୍ଧାକୋବିକୁ ମୁଁ ଏଇଠି ସୋରିଷ ତେଲରେ ହାଲକା ଭାଜି ଦେଇଛି। କିଛି ଲୁଣ ହଳଦୀ କିଛି ପକାଇବେନି, ଖାଲି ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ ବାସ୍ ତାକୁ ଭାଜିଦେବେ। ସେମ୍ କଡ଼େଇରେ ମୁଁ ତେଲ ନେଇନେଲି ଆଉ ତା ଦେହରେ ଯାହା ମୁଁ ଯେଉଁ ମସଲାର ପୁରା ଟୋଟାଲ୍ ପେଷ୍ଟ ପ୍ୟୁରି ବନେଇଥିଲି, ସେସବୁକୁ ଢାଳିଦେଲି। ଆଉ ତା ଦେହରେ ଯାହା ଆମର ବେସିକ୍ ମସଲା, ଗୁଣ୍ଡ ମସଲା, ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ମୁଁ ଏଠି ଆଡ଼୍ କରିଛି। ଆପଣ ଚାହିଁଲେ କେଉଁ ବି ମସଲା ଏଠି ୟୁଜ୍ କରିପାରିବେ। ବୁଟଟା ମସଲାକୁ ପାଣି ଦେଇକି ସିଝେଇବା ପାଇଁ ବସେଇ ଦେଇଛି, 5 ମିନିଟ୍ ଏନଫ୍। ତ ଏଠି ବୁଟଟା ଦେଖନ୍ତୁ ମୋର କେତେ ପରଫେକ୍ଟଲି ସିଝିଛି। ବୁଟ ମସଲା ହେଇଗଲା ପରେ ମୁଁ ତା ସହିତ ବନ୍ଧାକୋବି ଆଡ଼୍ କରିଦେଇକି ତାକୁ ବି କିଛି ସମୟ ପାଇଁ ସିଝେଇ ଦେଇଥିଲି। ସେଇଟା ବି ଟିକେ କୁକ୍ ହେଇଗଲା ପରେ ବନ୍ଧାକୋବି, ତାପରେ ମୁଁ ଏଇଠି ଅଜାଡ଼ି ଦେଲି ସବୁଯାକ ଯାହା ସିଝେଇକି ରଖିଥିଲି ବୁଟ ଡାଲି, ଆଉ ତା ଉପରେ ସ୍ପ୍ରେଡ଼୍ କରିଦେଲି ଗରମ ମସଲା ଆଉ ଟିକେ ପାଣି ଦେଇଦେଲି, ବାସ୍।
ଆଜିର ରୋଷେଇ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। ଆଉ ପୁଣି ଥରେ ଆସିବି, ଆଉ ଗୋଟେ ନୂଆ ରୋଷେଇ ହଉ କିମ୍ବା ଭ୍ଲଗ୍ ହଉ କିମ୍ବା ଯାହା ହଉ, ଆସିବି ଆଉ ଆପଣମାନଙ୍କ ସହିତ ବହୁତ କିଛି ସେୟାର କରିବି। ତ ସେଥି ପର୍ଯ୍ୟନ୍ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ସବୁବେଳେ ଭୁଲି ଯାଉଛନ୍ତି, ଏଥର କିନ୍ତୁ କରନ୍ତୁ। ତ ଏମିତି ତରକାରୀ ଏବେ ଟିକେ ଫୁଟୁଛି ଆଉ ଲାଷ୍ଟ ଲୁକ୍ଟା ଦେଖେଇଦେବି, ବାସ୍ ସରିଲା। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଟାଟା, ବାଏ ବାଏ, ନମସ୍କାର।
ନିଶ୍ଚୟ ଥରେ ତରକାରୀକୁ ଟ୍ରାଏ କରିବେ, ଟେଷ୍ଟ କରିବେ, ଆଉ ତାପରେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟଟେ।